ସମ୍ଭାଳିବ। ଆରେ ମହାନ ବାବା କୁଆଡେ ଗଲେ?
ଜାଣିନି।
ଜାଣିନି। ହେଇଛି ନାଇଁ କି ଏଇ ଯୋଉ ସେମିତି ହଉଛି ଆଉ କୁଆଡେ ଗଲେ କିରେ ବା? ଆରେ ଅଜା, ଏ ଅଜା, ଇଧର ଆଜା। ଆରେ ଅଜା କଣ ଚାଲିଗଲା କିରେ ବାଟରେ?
ଆରେ ମୋ ପୋଖରୀ ହୁଡ଼ାକୁ ଯାଇଥିଲା ବା ଅଜା।
ଖାଲି ବୁଢାଟା ହଗିଲା, ଦିନ ରାତି ଖାଲି ହଗିଲା।
ବିକଳ ବିକଳରେ ଖାଇ ପକାଉଛି ଆଉ।
ଏଟା ବୁଢା ଆଜି ଆସୁ, ତା କଥା ଟିକେ ବୁଝିବା। ବାବା ଆଉଛନ୍ତି ଆମର ବାବା। ଅଜା ଲୋ,
ଅଜା।
ଆରେ ଅଜା କହୁଛୁ ନା ଆଉ କଣ କହିଲୁ କିରେ?
ମୋ ଆଈ ଡାକିଦେଲି ଭୁଲରେ ଆଉ।
ହଁ, ଅଜା, ଆଲୋ ଧାଇଁ ଆଲୋ ଅଜା, ମା ଆମକୁ ଦଳି ଦେଲେଣି। ଆଲୋ ଅଜା, ଆଉ ଟିକେ ଟେକି ଦଉନୁ, ଭଲରେ ପବନ ଖାଇବ। କିଆ ଝାଡା ହଉଛୁ, କିଆ ବିଞ୍ଚି ପକଉଛୁ?
ଶୁଭୁନି ବା।
ଶୁଭୁନି?
ଅଜା ଲୋ, ଅଜା।
ନାଇଁ, ଆମେ ତ ବାହାଘର କଥା ଟିକେ କହୁଥିଲୁ। ନା ଉଠୁନୁ।
ତମ ବାଟ ଖାଲି ଗନ୍ଧଉଛି ତୁ। ରହିଲା ରହିଲା, ସେଟା ପଳେଇଲା ପଛକରେ। ଆଉ ମୁଁ ତ ପଡି ଯାଇଥିଲି, ବୁଢା ଲୋକ ହେଲିଣି, କଣ କରିବି?
କିଆ ଲୋଭରେ ଖାଉଛୁ?
ବୁଢା ଲୋକ ହେଲେ ଛାଡ଼ିବି କୋଉଠି? ପେଟଟା କଲବଲ ହଉନି।
ହଉଛି।
ପେଟର ଗ୍ୟାସ ପ୍ରୋବ୍ଲେମ। ଆରେ ମୁଁ ହେଇଥିଲା ଝାଡ଼ିଆ ହେଇକିନା ବିଞ୍ଚି ପକେଇଲି। ଆଉ କଣ ପାଇଁ କିରେ ଡାକିଲ?
ଜାଣିନୁ?
ମୁଁ ଟିକେ ଜାଣିନି ଭଲରେ ଟିକେ।
ମା ଉଠଉଛନ୍ତି।
ହାଁ?
ମା ଉଠଉଛନ୍ତି।
ମା ଉଠେଇଛନ୍ତି? ଆରେ ଉଠେଇଛନ୍ତି ଯଦି ଦଉନ ଧୂପ।
ଧୂପ?
ଓ।
ଇଏ ଫୁଙ୍କିଦେଲେ ଆମେ ଉଡ଼ିଯିବୁ, ଧୂପ ଦବ କିଏ?
ହଁ, ମୁଁ ଟିକେ ମାଙ୍କୁ ଆଗ ଦେଖିବି। ହଇରେ, ଏ ମା ଯୋଉ ପାଖରେ ଅଛନ୍ତି ତ ମୁଁ ଦେଖୁଛି, ମୋର ଆଉ ଥରେ ହେଇଯିବ। ମାକୁ ଟିକେ ପୂଜା ହାଜା ନ କଲେ ନୁହଁ କି ଇଏ ଶାନ୍ତ ପଡ଼ିବେନି।
ଅଜା, ତୁ ଗାଧେଇକି ଆସୁନୁ।
ଓ। ଆରେ ତିନି ଥର ଗାଧେଇଛି ରେ।
ତୁ ତ ପାରୁଛୁ, ଆଉ ଗାଧେଇକି ଆସୁନୁ।
କଣ କରିବି, ପେଟଟା ଟିକେ ଗୋଳମାଳିଆ ହେଇଯାଇଛି। ସେଇ ସକାଶେ ଆଉ କଣ କରିବି, ଏକରେ ପଳେଇଛି ପବନ। ମାକୁ ଟିକେ ପୂଜା ହାଜା ଆଗ ଟିକେ କରିଦେବା, ନହେଲେ ଆମ ଉପରେ ନୁହଁ କି କୋପେଇକି।
ହଁ।